ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଅରବିନ୍ଦ ଗିରି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଗୁରା ଜନସେବା କେନ୍ଦ୍ରକୁ। ତ ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ବହୁତ ହି ବଢ଼ିଆ ଆନାଉନ୍ସମେଣ୍ଟ ହେଇଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା। ତାଙ୍କ ଦ୍ୱାରା ଆମର ଶ୍ରୀ ଆମର କହିପାରିବେ ମୋହନ ଚରଣ ମାଝୀ, ଯିଏକି ଅଛନ୍ତି ଆମର ଚିଫ୍ ମିନିଷ୍ଟର, ସିଏ ବହୁତ ହି ବଡ଼ ପଦକ୍ଷେପ ନେଇଛନ୍ତି ଚାଷୀ ଭାଇଙ୍କମାନଙ୍କ ପାଇଁ। ତ ସିଏ ହେଉଛି କୃଷକ ରେଜିଷ୍ଟ୍ରି। ତ ଆକ୍ଚୁଆଲି କୃଷକମାନଙ୍କର ଗୋଟେ ଡାଟାବେସ୍ ବନୁଛି, ଯେଉଁ ଡାଟାବେସ୍କୁ ଆଧାର କରିକି ଆଗାମୀ ଯେଉଁ ବର୍ଷ ରହିଲା, ଯେଉଁ ନିର୍ବାଚନ ପାଇଁ ବର୍ଷ ରହିଲା, ସେହି ବର୍ଷ ଭିତରେ କୃଷକମାନଙ୍କ ପାଇଁ ଆଉ କିଛି ନୂଆ ଯୋଜନା ଆସିବାର ଅଛି। ଆଉ ସେଥିପାଇଁ ଗୋଟେ ଡାଟାବେସ୍ ବନେଇବା ପାଇଁ ଯାଉଛନ୍ତି, ଯିଏକି ତିନି ପ୍ରକାର କାଟାଗୋରୀ ଚାଷୀ ଭାଇମାନଙ୍କୁ ନେଉଛନ୍ତି, ଯାହାଙ୍କର କହିପାରିବେ ଯାହାଙ୍କର ଟୋଟାଲ ଚାଷ ଜମି ନାହିଁ, ଯେଉଁମାନେ ଭୂମିହୀନରେ କାଉଣ୍ଟ କରାଯାଉଛି। ତ ସେ କାଟାଗୋରୀର ଚାଷୀ ଭାଇମାନେ ହୁଏତ ସେମାନେ ଭାଗ ଚାଷ କରୁଛନ୍ତି, ଆପଣ କହିପାରିବେ ଭାଗି ଚାଷୀ ଯେଉଁମାନେ ଅଛନ୍ତି, ଭାଗ ଧରିକି ଚାଷ କରୁଛନ୍ତି, ସିଏ ଗୋଟେ କାଟାଗୋରୀ ରହିଲେ। ଆଉ ଯେଉଁମାନେ ହେଉଛନ୍ତି କ୍ଷୁଦ୍ର ନାମା ଚାଷୀ, ଯେଉଁମାନଙ୍କର ଆପଣ କହିପାରିବେ ଗୋଟେ ଏକରରୁ କମ୍ ଯେଉଁ ଭାଇଙ୍କର ଚାଷ ଜମି ଅଛି, ସିଏ ହେଲେ କ୍ଷୁଦ୍ର ଚାଷୀ। ଆଉ ଗୋଟେ ଏକର ଉପରକୁ ଯେଉଁମାନେ ରହିଲେ, ସେମାନେ କହିପାରିବା ଆମେ ତାକୁ ନାମମାତ୍ରକ ଚାଷୀ, ଯେଉଁଟାକି ଆମେ କ୍ଷୁଦ୍ର ଚାଷୀ କହିଲେ। ଯାହାଙ୍କର ଅଛି, ଅଧିକ ଅଛି, ସିଏ ଗୋଟେ କାଟାଗୋରୀରେ ଯାଉଛନ୍ତି। ତ ତିନୋଟି କାଟାଗୋରୀ ଆମର ଏଠି ରେଜିଷ୍ଟ୍ରି ହେବ। ଯାହାଙ୍କର ଟୋଟାଲ ଚାଷ ଜମି ନାହିଁ, ଭାଗ ଧରୁଛନ୍ତି, ତାଙ୍କ ପାଇଁ ଗୋଟେ, କ୍ଷୁଦ୍ର ଚାଷୀ ପାଇଁ ଗୋଟେ, ଆଉ ଗୋଟେ ଯେଉଁ ଅଧିକ ଚାଷ ଜମି ଅଛି ତାଙ୍କ ପାଇଁ ଗୋଟେ। ତ ତିନୋଟି ପ୍ରକାରର ରେଜିଷ୍ଟ୍ରେସନ୍ ହେବ। ତ ଫାଷ୍ଟ ଦେଖନ୍ତୁ, ଜାନୁଆରୀ ୧ ତାରିଖ ଠାରୁ ସରକାରଙ୍କ ଡିଜିଟାଲ କୃଷି ଅଧୀନରେ କୃଷକ ରେଜିଷ୍ଟ୍ରି କାର୍ଯ୍ୟ ପଞ୍ଚାୟତସ୍ତରୀୟ କ୍ୟାମ୍ପ ମାଧ୍ୟମରେ ଆରମ୍ଭ ହେବା ପାଇଁ ଯାଉଛି। ଖାସ୍ କରିକି ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ନିକଟସ୍ଥ ଜନସେବା କେନ୍ଦ୍ର। ତାମାନେ ଏଇଟା ଆମର ଅନଲାଇନ୍ ହେବ, ମୁଁ ଆଗକୁ କହିବି। ଅନଲାଇନ୍ ରେଜିଷ୍ଟ୍ରି ହେବ ଆଉ ଜନସେବା କେନ୍ଦ୍ରରେ ଆପଣ ନିହାତି ଭାବରେ କରିବେ। ଯଦି ଆପଣ ଆମ ଦେଖୁଛନ୍ତି ଏଇ ଭିଡ଼ିଓ ଅଲଗା ଡିଷ୍ଟ୍ରିକ୍ଟରୁ ବି ଦେଖୁଛନ୍ତି, ଲାଷ୍ଟ ଆମର ସୁଭଦ୍ରା ପାଇଁ ବି ବହୁତ ସାରା କଲ୍ ବି ଆସୁଛି, ସେକଡ଼ ବାଲେଶ୍ୱର ସାଇଡ଼୍, ଏକଡ଼ କେନ୍ଦ୍ରାପଡ଼ା ସାଇଡ଼୍, ଆମର ତ ଜାଣିଥିବେ ଆମର କଟକ ଆମର ସେଣ୍ଟର ଅଛି କଟକର। ତ ସେକଡ଼େ ଆମର ମୟୂରଭଞ୍ଜ ହେଲା, ନବରଙ୍ଗପୁର ହେଲା, ସେକଡ଼େ ତାଳଚେର, ଅନୁଗୁଳ ହେଲା, ତ ବହୁତ ଡିଷ୍ଟ୍ରିକ୍ଟ ଆମେ କଭର କରୁଛୁ। ଯଦି ବି ଆପଣ ଅଲଗା ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ନିହାତି ଭାବରେ ଟୋଟାଲ୍ ଆପଣଙ୍କର ଯେଉଁ ଡକୁମେଣ୍ଟ କ'ଣ କ'ଣ ଲାଗିବ ମୁଁ କହିଲା ପରେ ୧ ତାରିଖ ପରେ ଆମକୁ ନିହାତି ଭାବରେ ହ୍ୱାଟ୍ସଆପ୍ କରିବେ। ତଳେ ଯେଉଁ ଦୁଇଟା ନମ୍ବର ହ୍ୱାଟ୍ସଆପ୍ କଲେ ଆମେ ନିହାତି ଭାବରେ ଆପଣଙ୍କର ରେଜିଷ୍ଟ୍ରି କରିଦେବୁ। ତ ଏଥିରେ ଫାଇଦା କ'ଣ ଆଉ ଆପଣଙ୍କର ଡକୁମେଣ୍ଟ କ'ଣ ଲାଗିବ, ଆମେ ଡିଟେଲ୍ସ ଦେଖିନେବା। ତ ସର୍ବେ ପ୍ରଥମେ ହେଉଛି ଜମି ଜମା ରେକର୍ଡ଼ ନିଜ ନାମରେ ଥିଲେ ସାଙ୍ଗରେ ଆଣନ୍ତୁ। ତ ହ୍ୱାଟ୍ସଆପ୍ ମାଧ୍ୟମରେ କରିପାରିବେ। ଆଉ ଆମ ପଞ୍ଚାୟତର ଯେଉଁ ଲୋକ ଅଛନ୍ତି, ସାଙ୍ଗରେ କ'ଣ ଆଣିବେ? ଆଧାର କାର୍ଡ଼ ଆଣିବେ, ତାଙ୍କର ଭୂଲେଖ ପଟ୍ଟା। ଯଦି ବି ଆପଣଙ୍କର ପଟ୍ଟା ଆପଣଙ୍କ ପାଖରେ ନାହିଁ କିମ୍ବା ଆପଣ ଜାଣିନାହାନ୍ତି ଆପଣଙ୍କର ଚାଷ ଜମି କେତେ ଅଛି, ଯେଉଁମାନଙ୍କ ପାଖରେ ପଟ୍ଟା ଅଛି ସେମାନେ ଅବଭିୟସଲି ପଟ୍ଟା ନେଇକି ଆସିବେ। ଯେଉଁମାନଙ୍କ ପାଖରେ ସେମାନେ ଜାଣିନାହାନ୍ତି କିମ୍ବା ତାଙ୍କ ପାଖରେ ପଟ୍ଟା କୌଣସି କାରଣରୁ ନାହିଁ, ତ ଇଜି ମାଇଲ୍ ଯେମିତି କହିପାରିବେ, ସମସ୍ତେ ମିଶିକି ଯେଉଁ ପ୍ଲଟ୍ ଅଛି, ହୁଏତ କାହା ପାଖରେ ପଟ୍ଟା ନଥାଇପାରେ, ଆମ ପାଖକୁ ଆସି ଆମେ ଏଠି ପଟ୍ଟା ବାହାର କରିଦେବୁ, ଅନଲାଇନ୍ରୁ ପଟ୍ଟା ବାହାର କରିଦେବୁ। ସେଥିରେ ପାଇଁ ଆପଣ ବ୍ୟସ୍ତ ହେବେନି। ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେ ମୋବାଇଲଟା ନେଇକି ଆସିବ। ସେଥିରେ OTP ଆସିବ, OTP ଦେଲେ ହିଁ ଆମେ ଏଣ୍ଟ୍ରି କରିପାରିବୁ। ଯେଉଁମାନେ ଆମ ଜନସେବା କେନ୍ଦ୍ରରେ ମାଗୁରା ପଞ୍ଚାୟତର ଯେଉଁମାନେ ଲୋକମାନେ ଅଛନ୍ତି, ତ ସେମାନେ ଏ ଜିନିଷ ନେଇ ଆସିଲେ ଆମେ କାମ କରିଦେବୁ। ଯଦି ଅଲଗା ଡିଷ୍ଟ୍ରିକ୍ଟରୁ ଆପଣ ଭିଡ଼ିଓ ଦେଖୁଛନ୍ତି, ଆପ୍ଲାଏ କରିବା ପାଇଁ ଚାହାନ୍ତି ୧ ତାରିଖ ପରଠୁ, ଜାନୁଆରୀ ୧ ପରଠୁ, ନୂଆ ବର୍ଷ ପରଠୁ, ତ ନିହାତି ଭାବରେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ, ଆମେ ଫିଲ୍ଅପ୍ କରିଦେବୁ। ଇଏ ଥିଲା ଡକୁମେଣ୍ଟ। ନେକ୍ସଟ ଅଛି ଜମି ଜମା ରେକର୍ଡ଼ ନିଜ ନାମରେ ନଥିଲେ କ'ଣ କରିବେ? ଜମି ରେକର୍ଡ଼ ଯଦି ଆପଣଙ୍କ ପାଖରେ ଥିବ, ଆପଣଙ୍କ ନାଁ ହେଉ କିମ୍ବା ଆପଣଙ୍କ ବାପାଙ୍କ ନାଁ ହେଉ କିମ୍ବା ଆପଣଙ୍କ ଜେଜେବାପାଙ୍କ ନାଁ ହେଉ, ତ ଆପଣଙ୍କ ବ୍ଲଡ଼ ରିଲେସନରେ ଯଦି ଥିବ, ତାହେଲେ ସେ କ୍ଷେତ୍ରରେ କ'ଣ କରିବେ? ଭୂଲେଖରେ ଥିବା ମୃତ ଜମିଧାରୀଙ୍କର ମୃତ୍ୟୁ ପ୍ରମାଣପତ୍ର। ତାମାନେ ଯେଉଁମାନଙ୍କର ଧରି ଯିଏ ଚାଷ କରୁଛି, ପୁଅ ଯିଏ ଓନର୍, ଯଦି ତା ନାଁରେ ଚାଷ ଜମି ନାହିଁ, ହୁଏତ ତାଙ୍କ ବାପାଙ୍କ ନାଁରେ ଅଛି, ସେ ବାପା ଯଦି ବଞ୍ଚିଛନ୍ତି ତାହେଲେ ବାପା ହିଁ କ'ଣ କରିବେ? ରେଜିଷ୍ଟ୍ରି କରିବେ, ପୁଅ ରେଜିଷ୍ଟ୍ରି କରିପାରିବ ନାହିଁ। ତ ଯଦି ବାପା ଏକ୍ସପାୟାର କରିଛନ୍ତି କିମ୍ବା ମା ଏକ୍ସପାୟାର କରିଛନ୍ତି କିମ୍ବା ଜେଜେ ଏକ୍ସପାୟାର କରିଛନ୍ତି, ତ ସେ କେସ୍ରେ ଡେଥ୍ ସାର୍ଟିଫିକେଟ୍ ଲାଗିବ। କ୍ଲିୟରଲି ମେନସନ୍ କରାଯାଇଛି, ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ ଲାଗିବ। ଉତ୍ତରାଧିକାରୀ ପ୍ରମାଣପତ୍ର, ଇଏ ଗୋଟେ ରହୁଛି ଆପଣଙ୍କ, ଆପଣ କହିପାରିବେ ଲେଗାଲ୍ ହେୟାର ତାକୁ କୁହନ୍ତି, ଉତ୍ତରାଧିକାର ପ୍ରମାଣପତ୍ର। ଲେଗାଲ୍ ହେୟାର ଦରକାର ପଡ଼ିବ। ଯଦି ଆପଣଙ୍କର ବାପାଙ୍କର ଲେଗାଲ୍ ହେୟାର କାଢ଼ିବେ, ଆପଣ ତାଙ୍କର ପୁଅ ହୁଅନ୍ତୁ କିମ୍ବା ଆପଣଙ୍କର କହିପାରିବେ ଆପଣଙ୍କର ବାପାଙ୍କର ଦୁଇ ତିନିଟା ପୁଅ ଅଛି, କିମ୍ବା ସେ କ୍ଷେତ୍ରରେ ଯଦି ଆପଣଙ୍କର ଝିଅ ବି ଅଛି, ଲିଗାଲ ହେୟାରରେ ବାପାଙ୍କର ଯେତିକ ସନ୍ତାନ ଅଛନ୍ତି ସମସ୍ତେ ସେଥିରେ ମେନସନ୍ ହେବେ। ଆପଣ ଭାବିବେ ମୋ ଯେଉଁ ଭଉଣୀ ସେ ବାହା ହେଇକି ପଳେଇଛି, ତ ସେ କେସ୍ରେ ତାଙ୍କୁ ମୁଁ ଲିଗାଲ ହେୟାରରେ କାଢ଼ିବି ନାହିଁ, କଦାପି ସେମିତି ଭୁଲ କରିବେନି। ଲେଗାଲ ହେୟାରରେ ବାପାଙ୍କର ଝିଅ ଥାଉ ପଛେ ସିଏ ବାହା ବି ହେଇସାରନ୍ତୁ, କିମ୍ବା ଅନମ୍ୟାରିଡ଼ ଝିଅ ବି ଅଛନ୍ତି ଯେଉଁମାନେ ବାହା ହେଇନାହାନ୍ତି, ତ ଲେଗାଲ ହେଲେ ତାଙ୍କର ନାଁ ମେନସନ୍ କରିବା ଏଥିରେ ନିହାତି ଭାବରେ ଦରକାର। ତ ସେକେଣ୍ଡ ରହିଲା, ରେକର୍ଡ଼ ସଂଶୋଧନ ପରେ ନିମ୍ନଲିଖିତ ମତେ କୃଷି ରେଜିଷ୍ଟ୍ରି ପୋର୍ଟାଲରେ ପଞ୍ଜୀକୃତ ହୁଅନ୍ତୁ। ତ ସିମ୍ପଲ୍ ଏତିକି ଜିନିଷ ଅଛି। ରେକର୍ଡ଼ ସଂଶୋଧନ କରିବା ଦାୟିତ୍ୱ ଆମର, ଆମେ ରେକର୍ଡ଼ ଦେଖିବୁ କାହା ନାଁରେ ଅଛି, ତ ଆପଣ କେଉଁ କାଟାଗୋରୀରେ ଯାଉଛନ୍ତି, ଆପଣ ଓନର୍ କାଟାଗୋରୀରେ ଯାଉଛନ୍ତି ନା ଆପଣ ଉତ୍ତରାଧିକାରୀ କାଟାଗୋରୀରେ ଯାଉଛନ୍ତି। ସେ କେସ୍ରେ ଆମେ କ'ଣ କରିବୁ, ଆପଣଙ୍କୁ କୃଷକ ହିସାବରେ ରେଜିଷ୍ଟ୍ରି କରିଦେବୁ। ତ ହୁଏତ ସେମାନେ କ୍ୟାମ୍ପ ପକାଇ ପାରନ୍ତି, କ୍ୟାମ୍ପ ଯଦି ନ ପକାଇ ପାରିବେ ନିକଟସ୍ଥ ଜନସେବା କେନ୍ଦ୍ର ନିହାତି ଭାବରେ ଯୋଗାଯୋଗ କଲେ ଆମେ ନିହାତି ଭାବରେ ଆପଣଙ୍କର ଆବେଦନ କରିଦେବୁ। ତ ଏଥିରେ ବେନିଫିଟ୍ କ'ଣ? ତ ବେନିଫିଟ୍ କହିବାକୁ ଗଲେ ଆପଣ ଜାଣିଥିବେ କୃଷକ ଓଡ଼ିଶା ଗୋଟେ ପୋର୍ଟାଲ୍ ଅଛି, ଯେଉଁଥିରେ କି ଯେତିକ ଆମର ଚାଷୀ ରିଲେଟେଡ଼୍ ଯାହା ବି ରହିଲା ଆପଣ କହିପାରିବେ। ତ ସେଥିରେ କ'ଣ ହୁଏ, କୃଷକ ପାଇଁ ପୋର୍ଟାଲ୍ ଅଛି ଯେହେତୁ ସେମାନେ ରେଜିଷ୍ଟ୍ରେସନ୍ କରନ୍ତି। ତ ଏ କେସ୍ରେ ନୂଆ ଯେଉଁ ଆପଣଙ୍କର କ'ଣ ହେବ ନା, ଆକ୍ଚୁଆଲି କୃଷକ ପୋର୍ଟାଲରେ ସେତେବେଳେ କ'ଣ ହୁଏ ନା, ଯିଏ ଓନର୍ ଥାଆନ୍ତି, ଯିଏ ମାଲିକ ଜମିର, ହୁଏତ ସେମାନେ ମୃତ୍ୟୁବରଣ କରିଥାନ୍ତି, ତ ସେ କେସ୍ରେ ତାଙ୍କ ପୁଅ ପାଇଥାଏ ପଇସା। ସିଏ କାଳିଆ ଯୋଜନା ହେଉ, ଯେଉଁ କାଳିଆ ଯୋଜନା କନଭର୍ଟ ହେଇକି CM କିଷାନ ହେଲା କିମ୍ବା PM କିଷାନ ହେଲା, ତ ଏସବୁ ଯେଉଁ ରିଲେଟେଡ଼୍ କୃଷକଙ୍କ ପାଇଁ ଯେଉଁ ସ୍କିମ୍ ଅଛି, PM କିଷାନ, CM କିଷାନ, କୃଷକ ଓଡ଼ିଶା, ଆପଣ କହିପାରିବେ ଯେଉଁ ଫସଲ ବୀମା, ତ ଏସବୁ ରିଲେଟେଡ଼୍ ଯେଉଁ ଆମର ସ୍କିମ୍ ଆସୁଛି ସେମାନେ ଆଇଡେଣ୍ଟିଫାଇ ପ୍ରପରଲି କରିପାରିବେ, ସଠିକ୍ ଭାବରେ ଆପଣ ପଇସା ପାଇପାରିବେ। ଆଉ ଗୋଟେ ଜିନିଷ ରହିଲା ଯେଉଁଟାକି ଆପଣଙ୍କର ଧାନ, ଆମର ତ ଜାଣିଥିବେ ଓଡ଼ିଶାରେ ବହୁତ ସାରା ଧାନ ହେଉଛି, ସେ ଯେଉଁ ଧାନ ଆପଣ ନେଇକି ମଣ୍ଡିରେ ଦେଉଛନ୍ତି, ଏବେ ରିସେଣ୍ଟଲି ଆସିଛି 800 ଟଙ୍କା ପାଖାପାଖି ଆପଣଙ୍କ ସବସିଡ଼ି ଆସିଛି, ସେଇ ଜିନିଷଟା ଆପଣ ପାଇପାରିବେ ସବସିଡ଼ି। ତ ଇଏ ବି ଗୋଟେ ସ୍କିମ୍ରେ ଯାଉଛି, ଆଉ ଇଏ ବି ଗୋଟେ ଆପଣଙ୍କର କ'ଣ କହିପାରିବେ ସହାୟତାରେ ଯାଉଛି। ତ ନିହାତି ଭାବରେ ଲାଭ ଉଠାଇ ପାରିବେ। ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚାଇବା ପାଇଁ ସବୁ ଯୋଜନା ନିହାତି ଭାବରେ କୃଷକ ରେଜିଷ୍ଟ୍ରି ଆପଣ ନିହାତି ଭାବରେ କରାନ୍ତୁ। ତ ଆ ପାଇଁ ବି ପୋର୍ଟାଲ୍ ଲଞ୍ଚ ହେଇଯାଇଛି, ୱେବସାଇଟ୍ ଆସିଯାଇଛି, ମୁଁ ଆପଣଙ୍କୁ ୱେବସାଇଟ୍ ଦେଖାଇ ଦେଉଛି। ତ ଏଠି ଅଫିସିଆଲ ଲଗ୍ଇନ୍ ଅଛି, ଯେଉଁମାନେ ବ୍ଲକ୍ ଲେଭେଲରେ କାମ କରୁଛନ୍ତି, VLW ଠୁ କାମ କରୁଛନ୍ତି ଏଇ ରିଲେଟେଡ଼୍ ସେମାନେ ଲଗ୍ଇନ୍ କରିବେ। ଏଠି ଗୋଟେ ଦେଖନ୍ତୁ ଲଗ୍ଇନ୍ ୱିଥ୍ CSC ଆସିଛି, ତ CSC ସେଣ୍ଟରଙ୍କର ଲଗ୍ଇନ୍ ୟୁଜର୍ ID ସେମାନେ ଲଗ୍ଇନ୍ କରିବେ, ଅଫିସିଆଲି ଲଗ୍ଇନ୍ କରିବେ। ତ ଯେହେତୁ 1 ତାରିଖ ଷ୍ଟାର୍ଟ ହେଇନି, ତ କାହାର କୌଣସି ଲଗ୍ଇନ୍ କାମ କରିବନି। ଆମେ ଯେତେବେଳେ କ୍ଲିକ୍ କରୁଛେ ଲଗ୍ଇନ୍ ଫେଲ୍ଡ ଦେଖାଉଛି। ତ 1 ତାରିଖଠୁ ଏଇଟା ନିହାତି ଭାବରେ ଆବେଦନ ଷ୍ଟାର୍ଟ ହେଇଯିବ। ଇଏ ଆପଣ ଦେଖିପାରୁଥିବେ ପୋର୍ଟାଲଟେ ଅଛି। ତ ଇଏ ଟ୍ୱିଟରରେ ଆମର ମୋହନ ଚରଣ ମାଝୀ ଆମ ସାର୍, ଯିଏ CM ଆପଣ ଜାଣିଛନ୍ତି, ଚିଫ୍ ମିନିଷ୍ଟର ଅଛନ୍ତି, ମୁଖ୍ୟମନ୍ତ୍ରୀ, ତ ସିଏ ହିଁ ଟ୍ୱିଟରରେ ହ୍ୟାଣ୍ଡେଲ୍ ଏଇଟା କରିଛନ୍ତି। ଆଉ ସିଏ ବି ମାନେ କହିଛନ୍ତି ଏହି ପ୍ରକ୍ରିୟା ଆପଣଙ୍କର 31 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲୁ ରହିବ। ସେ କ୍ଷେତ୍ରରେ ହୁଏତ ଲିଗାଲ ହେୟାରର କାମ ଆପଣଙ୍କ ଯେଉଁମାନଙ୍କର ବାପା ଏକ୍ସପାୟାର କରିଯାଇଛନ୍ତି ବା ପୁଅଙ୍କ ନାଁରେ ଚାଷ ଜମି ନାହିଁ, ତ ସେ କ୍ଷେତ୍ରରେ ଲିଗାଲ ହେୟାର ନିହାତି ଭାବରେ ଟାଇମ୍ ଲାଗିବ, 8-10 ଦିନ ବି ଟାଇମ୍ ଲାଗିପାରେ, କୌଣସି କ୍ଷେତ୍ରରେ 15 ଦିନ ବି ଟାଇମ୍ ଲାଗିପାରେ। ତ ସେ କ୍ଷେତ୍ରରେ ଟାଇମ୍ ନିହାତି ଭାବରେ ଆପଣଙ୍କୁ 3 ମାସ ରହିବ। ଜାନୁଆରୀ 1ରୁ ଷ୍ଟାର୍ଟ ହେବ, ଟୋଟାଲ୍ 31 ମାର୍ଚ୍ଚ ପର୍ଯ୍ୟନ୍ତ ଲାଷ୍ଟ ରହିବ। 3 ମାସ ଭିତରେ ଆପଣ କୃଷକ ରେଜିଷ୍ଟ୍ରି କରିଦିଅନ୍ତୁ। ଏଇଟା ଆକ୍ଚୁଆଲି ନୂଆ ଡାଟାବେସ୍ ବନୁଛି, ଓଡ଼ିଶାର ଯେତିକ କୃଷକ ଅଛନ୍ତି ତାଙ୍କର ଡାଟାବେସ୍ ବନା ହେଉଛି। ନୂଆ ଯୋଜନା ଆସିବ କୃଷକମାନଙ୍କ ପାଇଁ, ଆଉ ପୁରୁଣା ଯୋଜନା ଯେଉଁମାନ ଅଛି, CM କିଷାନ କହିଲି, PM କିଷାନ କହିଲି, ସବସିଡ଼ି କଥା କହିଲି, ସେସବୁ କ୍ଷେତ୍ରରେ ପ୍ରପରଲି ଆପଣ ପଇସା ପାଇପାରିବେ। ରିସେଣ୍ଟଲି ଯେଉଁ ଜିନିଷଟା ହେଇଛି, ଆମର କହିପାରିବା ଅଦିନିଆ ବର୍ଷା ଯୋଗୁଁ ଯେଉଁ ଆମର ଚାଷୀ ଭାଇମାନଙ୍କର କ୍ଷୟକ୍ଷତି ହେଇଛି, ସେ କେସ୍ରେ ବି ଆମେ ବହୁତ ସାରା ଫସଲ ବୀମା କରିଥିଲୁ। ଲାଷ୍ଟ 2-3ଟା ଭିଡ଼ିଓ ମୁଁ ନିହାତି ଭାବରେ ପକାଇଥିଲି। ଆଉ 30 ତାରିଖ ହେଉଛି, ଆଜି 29 ତାରିଖ, ଲାଷ୍ଟ 30 ତାରିଖ ହେଉଛି କାଲି, କାଲି ଶେଷ ତାରିଖ ଫସଲ ବୀମା ଯୋଜନାର। ଯଦି ବି ଆପ୍ଲାଏ କରିନାହାନ୍ତି ଆପ୍ଲାଏ କରିଦିଅନ୍ତୁ, ନିଶ୍ଚିତ ଭାବରେ ଆପଣ 2 ପଇସା ପାଇପାରିବେ, ଆପଣଙ୍କର କ୍ଷତି କମ୍ ସେ କମ୍ କମ୍ ହେଇପାରିବ। ଆଶା କରୁଛି ନିହାତି ଭାବରେ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ଆପଣଙ୍କ ନିହାତି ଭାବରେ ଫ୍ରେଣ୍ଡ ସର୍କଲ୍ ଫ୍ୟାମିଲିମାନଙ୍କୁ ସେୟାର କରନ୍ତୁ, ବହୁତ ଲୋକଙ୍କ ପାଖରେ ପହଞ୍ଚିଲେ ଏ ଜିନିଷ ବିଷୟରେ ସେମାନେ ନିହାତି ଭାବରେ ଅବଗତ ହେଇପାରିବେ। ଆଶା କରୁଛୁ ଆପଣ ଯଦି ଭିଡ଼ିଓଟି ନିହାତି ଭାବରେ ୟୁଟ୍ୟୁବରେ ଦେଖୁଥିବେ ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଭାବୁଥିବେ ସବସ୍କ୍ରାଇବ୍ ପଇସା ଲାଗିବ, ସେସବୁ ଜିନିଷ ନାହିଁ।
ସବସ୍କ୍ରାଇବ୍ କଲେ ଆମେ ଯାହା ଭିଡ଼ିଓ କ'ଣ କରିବୁ ନା ଭିଡ଼ିଓ ୟୁଟ୍ୟୁବରେ ପକାଇବୁ, ସିଧାସଳଖ ଆପଣଙ୍କୁ ନୋଟିଫିକେସନ୍ ପଳେଇଯିବ, ଜଣା ପଡ଼ିଯିବ ଯେ ଆମେ କିଛି ଭିଡ଼ିଓ ଅପଲୋଡ଼ କଲୁ। ଆମେ ତ ସାରା ଓଡ଼ିଶାରେ ପହଞ୍ଚି ପାରିବୁ ନା। ଯଦି ଇନକେସ୍ ଆପଣ ସବସ୍କ୍ରାଇବ୍ କରିକି ରଖିଲେ ସବୁବେଳେ ଅପଡ଼େଟ୍ ରହିବେ। ଆମେ ନୂଆ ନୂଆ ଜିନିଷ ନିହାତି ଭାବରେ ଚ୍ୟାନେଲରେ ଅପଲୋଡ଼ କରୁଛୁ। ଖାସ୍ କରିକି ଆମର ଯେଉଁ ଆପଣ କହିପାରିବେ ଜନସେବା କେନ୍ଦ୍ରର ଯାହା ବି ସ୍କିମ୍ ହେଉଛି, ଆମେ ତା ରିଲେଟେଡ଼୍ କରୁଛୁ। ତା ସହିତ ଫେସବୁକ୍ରେ ଯଦି ଦେଖୁଛନ୍ତି, ନିହାତି ଭାବରେ ସେୟାର କରନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆଉ ପୁଣି ଦେଖିବା ହେବା ନୂଆ ଭିଡ଼ିଓ, ନୂଆ ସ୍କିମ୍, ନୂଆ ଯୋଜନା ସହିତ, ଯଦି କିଛି ଅପଡ଼େଟେଡ଼ ଆସିଲା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Good bye.